ଓଡ଼ିଶାର ସବୁଠୁ ବଡ଼ ଡାକାନ ଗୋପୀ ନାୟକ।
ସିଏ ଆପଣଙ୍କୁ ଡରୁଥିଲେ ନା ଆପଣ ତାକୁ ଡରୁଥିଲେ?
ଜେଲରକୁ ଡରିବନି, ସେ ଜେଲ ଭିତରେ ଚଳିବ କେମିତି?
କେବେ କେହି ଧମକେଇ ନାହାନ୍ତି?
ଜେଲରକୁ ଜଣେ ଫୋନ୍ କରି କହିଲା, ସାର୍, ଟିକେ ଦେଖି ଚାହିଁକି ଚଳନ୍ତୁ, ନହେଲେ ଆପଣଙ୍କ ଝିଅ RD women's କଲେଜରୁ ଫେରିବନି। ଭୁବନେଶ୍ୱର ଜେଲ୍ କହୁଛନ୍ତି ଆମେ so called high security prison କହୁଛନ୍ତି, ସେଠି କିଛି ସିକ୍ୟୁରିଟି ନାହିଁ।
ମାନେ 1500 ଲୋକ ଯଦି କାନ୍ଥକୁ ପେଲିବେ, ସେ କାନ୍ଥ ଭାଙ୍ଗିଯିବ।
ଜେଲରେ ଏମିତି କର୍ମଚାରୀ ଅଛନ୍ତି ଯେଉଁମାନଙ୍କର ମାନେ ଦେଖିଲେ ଅନ୍ୟମାନେ ହସିବେ।
କଏଦୀ ରହିବା ପାଇଁ ବ୍ୟବସ୍ଥା ଅଛି, ସେତିକି ରହନ୍ତି ନା ଅଧିକ ଖୁନ୍ଦାଖୁନ୍ଦି ହେଇକି ରହନ୍ତି?
ତ ଜେଲ୍ ସିଫ୍ଟ, ପ୍ରିଜନର ସିଫ୍ଟ କରି ଶୁଅନ୍ତି, ଅଧେ ବସିବେ, ଅଧେ ଶୋଇବେ।
ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଘରେ, ଜେଲରଙ୍କ ଘରେ କେବେ ଚାଉଳ କିଣା ହୁଏନି, ଡାଲି କିଣା ହୁଏନି, ମାଛ କିଣା ହୁଏନି।
କିଛି ସତ୍ୟ ଅଛି।
ସତ୍ୟ ଅଛି ତ? ହଁ।
କିଛି ସତ୍ୟ ଅଛି।
ଜେଲ୍ ଭିତରେ ଏମିତି କିଛି କାହାଣୀ ଅଛି ଯେ ବହୁତ ବଡ଼ ଅପରାଧୀ ରହିଥିବ ସେ ଜେଲ୍ରେ, କାହାକୁ ମାନୁନଥିବ, ଜେଲ୍ କର୍ତ୍ତୃପକ୍ଷଙ୍କୁ ଖାତିର କରୁନଥିବ, ଆପଣଙ୍କୁ ବି ମାନୁନଥିବ, ଆପଣ ଯେତେ କଡ଼ା ଅଫିସର ହେଲେ ମଧ୍ୟ, ଏମିତି କିଛି ଯେଉଁମାନଙ୍କ ନାଁ ନେଉଥିଲେ ଆମେ ପୂର୍ବରୁ, ଟିଟୋ, ହାଇଦର, ସୁଲେମାନ, ରାଜା ଆଚାର୍ଯ୍ୟ, ଯେଉଁମାନଙ୍କୁ ଆମେ ବଡ଼ ବଡ଼ ଅପରାଧୀ ଭାବରେ ବିବେଚନା କରୁଛେ ଓଡ଼ିଶାରେ, ସେମିତି କେହି ଆପଣଙ୍କ ଜେଲ୍ରେ କେବେ ଥିଲେ?
ଥିଲେ।
କିଏ?
ସୁଲେମାନ ମୋ ପାଖରେ ନୟାଗଡ଼ରେ 3 ବର୍ଷ ରହିଲା। ତା ଭଣଜା, ତାକୁ ଟିଟୁ ଡାକନ୍ତି, ସେ ବି ଗୋଟେ ଡେଞ୍ଜରସ୍ ମଲ୍ଟିପୁଲ୍ କେସ୍ରେ ଥିଲେ। ଲାଲ ବିହାରୀ ଦାସ ଥିଲା, ବୁଧିଆ ନାୟକ ଥିଲା। ତତ୍କାଳୀନ ଓଡ଼ିଶାର ସବୁଠୁ ବଡ଼ ଡାକାନ ଗୋପୀ ନାୟକ ଆଉ ତା ଭାଇ ଅଧିକାର ନାୟକ, ଯେ ବେଗୁନିଆ ଥାନା ସବ୍ ଇନ୍ସପେକ୍ଟର ମର୍ଡର କରିଥିଲେ, ରଣପୁର ଜେଲକୁ ଜାଳି ଦେଇଥିଲେ, ସେ ମଧ୍ୟ ମୋ ପାଖରେ ଥିଲେ।
ମାନେ ପୋଲିସ ଅଫିସରକୁ ମର୍ଡର କରିଥିବା କଏଦୀ ମଧ୍ୟ ରହୁଥିଲା।
ପୋଲିସ ମର୍ଡର କରିଥିଲେ।
ସିଏ ଆପଣଙ୍କୁ ଡରୁଥିଲେ ନା ଆପଣ ତାକୁ ଡରୁଥିଲେ?
ନିଶ୍ଚିତ ଡରିବ, because ଜେଲରକୁ ଡରିବନି, ସେ ଜେଲ ଭିତରେ ଚଳିବ କେମିତି?
ଆପଣ ସେମାନଙ୍କୁ ଡରନ୍ତିନି କେବେ?
ନା, ସେ କ'ଣ କରିବେ? ସେ ତ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି, ଆମ କଲମରେ ତାଙ୍କ ଲାଇଫ୍।
ଆଚ୍ଛା, କେବେ କେହି ଧମକେଇ ନାହାନ୍ତି ଯେ ଆପଣ ମୋତେ ଏତେ କଡ଼ା ଶାସନ କରୁଛନ୍ତି, ମୁଁ ଆପଣଙ୍କୁ ଦେଖିଦେବି, ଆପଣଙ୍କୁ ଅସୁବିଧାରେ ପକେଇଦେବି, ଆପଣ ମୋତେ ଚିହ୍ନି ନାହାନ୍ତି, ଏମିତି ନାଲି ଆଖି କେବେ ଦେଖେଇନି କେହି କୋଉଠି?
ବହୁତ ସମୟ।
କେମିତି ହୁଏ?
ବହୁତ ଥର ଦେଖିଛନ୍ତି। ଆଜ୍ଞା, ଆମେ ଜେଲରେ ସବୁଦିନ ପାଇଁ ରହୁନୁ, ଆଉ 15 ଦିନ ପରେ ଜାମିନ ହବ, ଏଇ ରାସ୍ତାରେ ଆପଣଙ୍କର ଆମର ଦେଖା ହବ।
ଧମକ ଆସେ?
ଏମିତି ଧମକାନ୍ତି। ଇଭିନ୍ ଜଣେ, ମୁଁ ଗୋଟେ ଇନକ୍ୱାରି କରୁଥିଲି, ଜେଲରକୁ ଜଣେ ଫୋନ୍ କରି କହିଲା, ସାର୍, ଟିକେ ଦେଖି ଚାହିଁକି ଚଳନ୍ତୁ, ନହେଲେ ଆପଣଙ୍କ ଝିଅ RD women's କଲେଜରୁ ଫେରିବନି।
ତ ଏଇ ପ୍ରକାର ଧମକ ଆସେ।
ଏଭଳିଆ ଧମକ ବି ଆସେ।
ଝିଅ କଲେଜରୁ ଫେରିବ ଗୋଟେ ଫାଶୀ ଦଣ୍ଡାଦେଶ ପାଇଲା ପରେ ଯେତେବେଳେ କଏଦୀଟା ଜେଲକୁ ଫେରେ, ସେତେବେଳେ ପରିବେଶ ମାହୋଲ କେମିତି ହୁଏ?
ଫେରିବନି। ନିଶ୍ଚିତ ଭାବରେ ଗୋଟେ ଫାଶୀ ଅର୍ଡ଼ର ହେଇଛି, ଯେତେବେଳେ କୋର୍ଟରେ ହେଇଯାଏ ଅର୍ଡ଼ରଟା, ଜଣାପଡ଼େ ଯଦି ଏମାନଙ୍କୁ ଫାଶୀ ଅର୍ଡ଼ର ହେଲା, ତେଣୁ କୋର୍ଟଠୁ ଜେଲ୍ ପର୍ଯ୍ୟନ୍ତ ସେ ଗୋଟେ ଯାତ୍ରା ହେଇଯାଏ।
ଆଚ୍ଛା, ଏମିତି କ'ଣ ଅନୁଭୂତି ଅଛି ଆପଣଙ୍କର?
ହଁ।
ଯେ
ମୁଁ ଯେତେବେଳେ ଖୋର୍ଦ୍ଧା ଜେଲରେ ଥିଲି, ଜଣେ କେରଙ୍ଗର ଗୋଟେ ମୁସଲିମ ଲୋକକୁ ଫାଶୀ ଅର୍ଡ଼ର ହେଲା।
କ'ଣ କରିଥିଲା ସେତେବେଳେ ଅପରାଧ?
ସେ ତାର ଭଣଜାକୁ ମର୍ଡ଼ର କରିକି ପୋତି ଦେଇଥିଲା, ଟଙ୍କା ପଇସା ତା ଭଉଣୀଠୁ ନେଇଥିଲା। It was heinous crime. ଗୋଟେ ପ୍ରକାର law and order situation ଜେଲଖାନା ଏରିଆ ଭିତରେ ହେଇଗଲା। ତାପରେ ଭବାନୀପାଟଣା କଳାହାଣ୍ଡିରେ ଗୋଟେ ଝିଅ ଆଉ ତା ପରାମୋର ଯାହାକୁ ଭଲ ପାଉଥିଲା, ସେ ଦୁଇ ଜଣଙ୍କୁ ଫାଶୀ ଅର୍ଡ଼ର ହେଲା। ସେ ତା ରାସ୍ତାରେ ଚଲେଇ ଚଲେଇ ଆଣିପାରିଲେନି, ତ ରଖିଲେ। ତାପରେ ଆଗରେ ପୁଲିସ ବ୍ୟବସ୍ଥା ହେଇକି ତାଙ୍କୁ ଜେଲଖାନାକୁ ଅଣା ହେଲା। ଆମ ଷ୍ଟାଫ୍ ସବୁ ଛାନିଆ, ଆଜ୍ଞା କ'ଣ କରିବା, ତାଙ୍କୁ ସେଲ୍ରେ ରଖାହେବ, ତାଙ୍କୁ ତଲାସି କରାଯିବ, ଫିମେଲ୍ ପ୍ରିଜନର ପାଇଁ ସେଲ୍ର ବ୍ୟବସ୍ଥା ନାହିଁ। ତେଣୁ ମୁଁ କହିଲି ଦରକାର ନାହିଁ, କାହିଁକିନା ଇଣ୍ଡିଆରେ ଏପର୍ଯ୍ୟନ୍ତ କୌଣସି ଲେଡ଼ିକି ଫାଶୀ ହେଇନି। ଭୁବନେଶ୍ୱର ଜେଲ୍ କହୁଛନ୍ତି ଆମେ so called high security prison କହୁଛନ୍ତି, ଏଠି କିଛି ସିକ୍ୟୁରିଟି ନାହିଁ। ମୁଁ କହିବିନି, ଭୁବନେଶ୍ୱର ଜେଲ୍କୁ 5 ମିନିଟ୍ ଭିତରେ ସବୁଯାକ ପ୍ରିଜନର ଆସିକି ରାଜରାସ୍ତାରେ ଠିଆ ହେଇଯିବେ। କେମିତି ଏଇଟା କହିବିନି ମୁଁ।
ନାଇଁ, କହିବା ପାଇଁ ପଡ଼ିବ।
କାହିଁକି ନା ଏଇଟା ଯଦି ଜେଲଖାନାରେ ପ୍ରିଜନର ମାନେ ଦେଖୁଥିବେ, ଟିକେ ଅସୁବିଧା ହେବ।
ନା, ଜେଲ୍ ପର୍ଯ୍ୟନ୍ତ କଥା ନ ଯାଇପାରେ।
ନାଇଁ।
ନା, ଆକ୍ଚୁଆଲି କ'ଣ ହୁଏ?
14 ଫୁଟ ଆଉ 16 ଫୁଟ ଜୋର ଗୋଟେ ପାଚେରୀ ଚାରିପଟେ ବୁଲେଇ ଦେଇକି ତା ଭିତରେ 1500 ପ୍ରିଜନର ରଖିଲେ ଏଇଟା ସିକ୍ୟୁରିଟି? କେତେ ବଳ ଅଛି ସେ କାନ୍ଥର, ଏଥିରୁ ଯାହା ବୁଝୁଥିବ, ଆଉ ବେଶୀ କହିବିନି।
ମାନେ 1500 ଲୋକ ଯଦି କାନ୍ଥକୁ ପେଲିବେ, ସେ କାନ୍ଥ ଭାଙ୍ଗିଯିବ।
ସୋଲେ ପିକ୍ଚରରେ ଗବର ସିଂ କହିନଥିଲା, ଠାକୁର, ତମ ଜେଲର ଏତେ ବଳ ନାହିଁ ଯେ କି ଗବର ସିଂ କି ଜେଲ ଭିତରେ ରଖିପାରିବ।
ଜେଲ୍ ସୁପରିଟେଣ୍ଡେଣ୍ଟ କହିଲେ, ଗୋଟେ ପୋଲିସ ଅଫିସର କହିଲେ ତାଙ୍କର ପର୍ସନାଲିଟି ହେଇଥିବ, ଗମ୍ଭୀର ଥିବେ, ତାଙ୍କୁ ଦେଖିଲେ ଟିକେ ଭୟ ଲାଗୁଥିବ। ଆପଣ ବି ସେମିତି କ୍ୟାରେକ୍ଟର ଆମେ ଦେଖୁଛୁ ତ ସେଥିରେ। କିନ୍ତୁ ସୋଲେରେ ଯିଏ ଜେଲର ଥିଲେ ଆସରାନୀ, ସେ ଗୋଟେ ପିକୁଲାର କ୍ୟାରେକ୍ଟର ଥିଲେ। ବେଳେବେଳେ କଏଦୀମାନେ ଜେଲରଙ୍କୁ ସେଇ ନଜରରେ ଦେଖନ୍ତି?
ନା, ସେ କହିଦିବନି ବି ଜାଣିଛନ୍ତି। ସିଏ ଗୋଟେ ପିକ୍ଚର ମନୋରଞ୍ଜନ ପାଇଁ ବ୍ୟବସ୍ଥା କରାହେଇଥିଲା। ତେଣୁ ଗୋଟେ ଭଲ କମେଡ଼ିଆନକୁ ବାଛିକି ସେ ଦେଇଥିଲେ। ସେଇଟା କାହିଁ ଏକ୍ଜାମ୍ପଲ୍, ଆମର କାଲିଆ ପିକ୍ଚର ଏକ୍ଜାମ୍ପଲ୍ ଦେଖୁନାହାନ୍ତି, ପ୍ରାଣର ଜେଲର ରୋଲ୍। ଜେଲ୍ ଭିତରେ ଆସିଲେ ମାନେ ସେ ଉପରେ ପକ୍ଷୀର ପର ଗଣି ଦେଉଥିଲେ, ତାଙ୍କ ନାଁ ରଘୁବୀର ସିଂ ଥିଲା। ଯେତେବେଳେ ଅମିତାଭ ବଚ୍ଚନ ତାଙ୍କୁ କହିଲେ ଯେ जेलर साहब, मैं जिस जेल में जाता हूँ वहाँ का जेलर लंबा छुट्टी में चला जाता है या अपना बदली करवा लेता है। जेलर कौन कहले, जो कैदी हमारा जेल में आता है वो भगवान से दुआ मांगता है, दूसरा बार जेल में नहीं जाना है, अगर जाना है तो रघुवीर सिंह का जेल में नहीं जाना है।
ତ ଆପଣ କୋଉ ପ୍ରକାର ଥିଲେ, ରଘୁବୀର ସିଂ ଟାଇପର ନା କୋଉ ଟାଇପ୍?
ତେଣୁ ପ୍ରାଣର ସେଇ ଜେଲର କିନ୍ତୁ ଗୋଟେ ଜିନିଷ ଭାରି ଦୁଃଖ ଲାଗେ ଯେ କାରାଗାର ବିଭାଗରେ ଏଇ ଯେଉଁ ଅଫିସର ଷ୍ଟାଫଙ୍କୁ ଯେଉଁ ଆପଏଣ୍ଟମେଣ୍ଟ କରାଯାଏ, ଇଏ ପାରାମିଲିଟାରୀ ଫୋର୍ସ, ମିଲିଟାରୀ ବା ପୁଲିସର ଯେମିତି କଡ଼ାକଡ଼ି ଭାବରେ ଶାରୀରିକ ମାନସିକ ଦକ୍ଷତା, ହାଇଟ୍, ୱେଟ୍, ଏଇଟାକୁ ଏମାନେ ଦେଖନ୍ତିନି।
ହଁ,
ଜେଲରେ ଏମିତି କର୍ମଚାରୀ ଅଛନ୍ତି ଯେଉଁମାନଙ୍କର ମାନେ ଦେଖିଲେ ଅନ୍ୟମାନେ ହସିବେ, କାହାର ହାଇଟ୍ ନାହିଁ, କାହାର ୱେଟ୍ ନାହିଁ। ଅଫିସର ବି ଅଛନ୍ତି, ତାଙ୍କୁ ପ୍ରିଜନର ମାନେ ହସରେ ଉଡ଼ାନ୍ତି।
ଜେଲ୍ ଭିତରେ ଆତ୍ମହତ୍ୟା ବଢୁଛି, ଆମେ ଦେଖୁଛୁ ବହୁତ ସମୟରେ ଖବର ଆମର ଆସୁଛି ଯେ ଏଇ ଜେଲରେ ଆତ୍ମହତ୍ୟା ହେଇଗଲା। ରାମ ସିଂ କଥା ଆପଣ ନିର୍ଭୟା କେସ୍ରେ ବି ଦେଖିଥିବେ ତିହାର ଜେଲରେ। ତ ଜେଲ୍ ଭିତରେ ସୁଇସାଇଡ୍ ଗୋଟେ କଏଦୀ କରିବା କ'ଣ ସମ୍ଭବ?
ଜେଲ୍ ଭିତରେ ଆତ୍ମହତ୍ୟା କରିବା ଭିତରେ ସବୁ ଜିନିଷ ଅଛି।
କ'ଣ?
ଜଣେ ଚାହିଁବ ଯଦି ମରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ, ଜେଲରେ ତାର ସେ ଲୁହା ରେଲିଂରେ ମୁଣ୍ଡକୁ ପିଟି ଦେଲେ ମରିଯିବ। ତାର ତ ଗାମୁଛା ଦିଆହେଇଛି, ସେ ଗାମୁଛାରେ ଲଗେଇକି ଭିଡ଼ି ଦେଲେ, ଲଗେଇ ଯେଉଁ ପାଇଖାନାରେ ଲଗେଇକି ଝୁଲି ପଡ଼ିବ। ତେଣୁ ଜଣେ ମରିବା ପାଇଁ ଚାହିଁଲେ ଜେଲ୍ ଭିତରେ ଆତ୍ମହତ୍ୟା କରିବା ପାଇଁ ବହୁତ ସୁବିଧା ଅଛି। ଗାର୍ଡ଼ ମାନେ କିଛି କରିପାରିବେନି, କେହି କିଛି କରିପାରିବେନି।
ଆଚ୍ଛା, ଏମିତି ବି ହେଇପାରେ କି ଯେ ବାହାରେ ରହୁଥିବା ଗୋଟେ ଲୋକ ଜେଲ୍ ଭିତରେ ରହୁଥିବା ଗୋଟେ କଏଦୀକୁ ମାରିବା ପାଇଁ ଅନ୍ୟ କଏଦୀଙ୍କୁ ହାତ କରି ତାକୁ ମାରିଦେବ ଆଉ ଆତ୍ମହତ୍ୟା ରୂପ ଦେବ? ଏ ଚାନ୍ସ ବି ରହୁଛି ନା ନାହିଁ?
ହେଇଛି।
ଆଚ୍ଛା,
ଏବେ ବହୁତ ପେପର ବାହାରିଛି। ଏଇଟା ଓଡ଼ିଶା ପାଇଁ ନୁହଁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଫେନୋମେନା। ଯେଉଁମାନେ ବଡ଼ ବଡ଼ ଦାଗି ସବୁ ବାହାରେ ଅଛନ୍ତି, ମୁଁ ନାଁ ନେବି, ଉତ୍ତରପ୍ରଦେଶରେ ଯେଉଁ ମୁକ୍ତାର ଆନସାରୀ ଫାନସାରୀ ସବୁ ଯେଉଁ ଥିଲେ, ସେମାନେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଜେଲ୍ ଭିତରେ କେମିତି ମାରି ତାଙ୍କ ମୁହଁ ବନ୍ଦ କରିଦେବେ, ସେ ବ୍ୟବସ୍ଥା କରିଦିଅନ୍ତି।
ଜେଲ୍ ଭିତରେ ଦୁଇଟା ଗୋଷ୍ଠୀ ଥାଆନ୍ତି କି, ଯେ ଗୋଟେ କଏଦୀ ଜଣଙ୍କ ନେତୃତ୍ୱରେ ଆଉ କିଛି କଏଦୀ ଆଉ ଜଣଙ୍କ ନେତୃତ୍ୱରେ, ତାଙ୍କ ଭିତରେ ବି ଗ୍ୟାଙ୍ଗୱାର ହଉଥିବ ସେ ଭିତରେ
ହଁ, ଜେଲ୍ ଭିତରେ ଦୁଇଟା ଗୋଷ୍ଠୀ କ'ଣ, ପାଞ୍ଚଟା ସାତଟା ଗୋଷ୍ଠୀ ବାହାରିବେ ବିଭିନ୍ନ।
ପତିଆରାର ଲଢ଼େଇ ହୁଏ?
ହଁ, ପତିଆରା ଲଢ଼େଇ ହୁଏ। ତିହାର ଜେଲ୍ ତ ମୁଁ ଯେତେବେଳେ ସେ ଜୟଦେବ ଷଡ଼ଙ୍ଗୀ ଥିଲେ ଆମର ତାର ସୁପରିଟେଣ୍ଡେଣ୍ଟ, ମୁଁ ଯାଇଥିଲି, ତା ଭିତରେ ବୁଲିକି ଦେଖିଲି। ତିହାର ଜେଲରେ ଯେତେ ପ୍ରିଜନର ଅଛନ୍ତି, ଏଣ୍ଟାୟାର ଓଡ଼ିଶାଟା ତା ଭିତରେ।
ଆଚ୍ଛା, ଆମର ଜେଲ୍ ବ୍ୟବସ୍ଥାରେ ଯେତିକି କଏଦୀ ରହିବା ପାଇଁ ବ୍ୟବସ୍ଥା ଅଛି ସେତିକି ରହନ୍ତି ନା ଅଧିକ ଖୁନ୍ଦାଖୁନ୍ଦି ହେଇକି ରହନ୍ତି?
ଏବେ ନୂଆ ନୂଆ ଜେଲ୍ ହେଇଗଲାଣି ତ ଜେଲ୍ ସିଫ୍ଟ, ପ୍ରିଜନର ସିଫ୍ଟ କରି ଶୁଅନ୍ତି।
ହଁ, ଆଚ୍ଛା,
ଅଧେ ବସିବେ, ଅଧେ ଶୋଇବେ, ସେମାନେ ବସିବେ ଆଉ ଅଧେ ଶୋଇବେ। ଏତେ ଓଭର କ୍ରାଉଡ଼ିଂ ହେଉଥିଲା।
ହଁ, କୋଉ ଜେଲରେ ଥିଲା ଏମିତି ଘଟଣା?
ପ୍ରାୟ ସବୁ ସବ୍ ଜେଲ୍।
ମାନେ ଜେଲ୍ ଭିତରେ ଏକାଠି ଶୋଇବା ପାଇଁ ବି ଜାଗା ନଥାଏ,
ନା, ଜେଲ୍ ଭିତରେ ପେପରରେ ବି ବାହାର ସିଫ୍ଟ କରିବା ବି ଶୋଇବାକୁ ପଡ଼େ।
ସିଫ୍ଟ କରିକି ଶୋଇବା ପାଇଁ ପଡ଼େ। ଗୋଟେ ଦୁର୍ଦ୍ଦାନ୍ତ କଏଦୀ ଥିବ ଆପଣଙ୍କ ଜେଲରେ, ସେ ବାହାରି ଗଲା ପରେ ଆପଣ ତାକୁ କିଛି ଭଲ କଥା କହିଥିବେ ଯେ ମୁଖ୍ୟ ସ୍ରୋତକୁ ଫେରି ଆସ, ସମାଜର ଭଲ ମଣିଷ ହେଇଯା, ଏ ଲାଇନରେ ଯାନି, ସେ ପରିବର୍ତ୍ତନ ହେଇଥିବ ଆଉ ଭଲ କାମ ଏବେ କରୁଥିବ। ଏମିତି କିଛି ଘଟଣା ଘଟିଛି କେବେ?
ବହୁତ ବହୁତ ଅଛନ୍ତି ଯେଉଁମାନେ।
ଗୋଟେ ଯୋଡ଼େ ଉଦାହରଣ ଦେଇପାରିବେ?
ଗୋଟେ ଶାନ୍ତିଶୀଳ କାଚିମ ବୋଲି ଗୋଟେ ପ୍ରିଜନର, ଖ୍ରୀଷ୍ଟିଆନ, କନଭର୍ଟେଡ୍ ଖ୍ରୀଷ୍ଟିଆନ ଲୋକଟେ, ଭବାନୀପାଟଣାରୁ ନବରଙ୍ଗପୁର ସେଇ ଏରିଆରେ, ଦଣ୍ଡକାରଣ୍ୟ ଏରିଆରେ, ତା ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼େ ଯେଉଁ କହନ୍ତି, ସେ ସେଇଭଳିଆ ଥିଲା।
ଆଚ୍ଛା
ସେ ଯାହା ଉପରେ ନଜର ପକେଇଲା, ଲୁଟ୍ କଲା। ତାର ଷ୍ଟାଇଲ୍ ଥିଲା, ମୋଟର ସାଇକେଲ ଗୋଟେ ଥୁଆ ହେଇଛି ନୂଆଟେ, ତାକୁ ନେଇଯିବ, ତାକୁ ଫୋନ୍ କରି କହିବ, ଥାନାକୁ ଯାଇ କିଛି ଲାଭ ନାହିଁ, ଅଧା ପଇସା ଆଣିକି ଦେଇଦେ, ତୋ ଗାଡ଼ି ଅମୁକ ଜାଗାରେ ଅଛି, ନେଇଯା। ଏଇ ଟାଇମ୍ ଶାନ୍ତିଶୀଳ କାଚିମ ତା ନାଁ।
ଆଚ୍ଛା ଆଚ୍ଛା
ଆଉ ସେ ଜେଲରୁ ଦୁଇ ତିନିଟା ଜେଲରୁ ମଧ୍ୟ, ଉମରକୋଟ ଜେଲରୁ ପଳେଇଥିଲା, ନବରଙ୍ଗର ଜେଲରୁ ପଳେଇଥିଲା ଫେରାର। ତାକୁ ବହୁତ ଜେଲ୍ ଅଫିସର ଡରନ୍ତି। ସେ ଆସୁ ଆସୁ କହିଲା, ସାର୍, ଆଉ ମୁଁ ଆପଣଙ୍କ ପାଖରେ କିଛି ବଦମାସି କରିବିନି। ମୁଁ ମୋ ପାଖରେ ତୁ ଆଗରୁ କରୁଥିଲୁ କି? ତ ହସିଲା, କହିଲା, ସାର୍, ଆମେ ଚୋର ଚଣ୍ଡାଳ ଲୋକ, କ'ଣ ଆମ ତ ଆମର ବ୍ୟବସାୟ ହେଲା। ସେ କହିଲା, ସେଗୁଡ଼ା ସବୁ କରନା, ତୋର ମଲ୍ଟିପୁଲ୍ କେସ୍ ମୁଁ ଦେଖିଲିଣି, କେସ୍ ସବୁ କେମିତି ଖଲାସ ସବୁ କର, ଭଲ ମଣିଷ ହେବାକୁ ଚେଷ୍ଟା କରେ। ଖଲାସ ହେଇସାରିଲା ପରେ ସେ ମୋତେ ଦିନେ ଫୋନ୍ କଲା ଯେ ସାର୍, ମୁଁ ଶାନ୍ତିଶୀଳ କହୁଥିଲି, ମୁଁ ବର୍ତ୍ତମାନ ରାଜନୀତି କରୁଛି।
ଆଚ୍ଛା,
କେଉଁ ଦଳରେ ଅଛୁ ରେ? ନା, ମୁଁ ସାର୍ ଆଉ ନକ୍ସଲମାନଙ୍କ ସାଙ୍ଗେ ମିଶୁନି, ଆଉ କମ୍ୟୁନିଷ୍ଟ ପାର୍ଟିକି ଯାଉନି, ମୁଁ ବିଜେଡି ଟିକେଟ୍ ପାଇଁ ଲାଗିଛି ନବରଙ୍ଗପୁର। ମୁଁ ତତେ କ'ଣ ଟିକେଟ୍ ଦେବେ?
ଗ୍ରେଟ୍। ହଁ,
ନା, ନାଇଁ ସାର୍, ମୁଁ କଣ୍ଟ୍ରାକ୍ଟ କରୁଛି।
ଆପଣଙ୍କର ଦୁଇ ଝିଅ ଓଡ଼ିଶାର ଦୁଇଟି କୋର୍ଟରେ ଜଜ୍, ଦୁଇ ଜଣ ଜୋଇଁ ମଧ୍ୟ ଜଜ୍। ତ ଚାରି ଜଣ ଜଜ୍ ଯେତେବେଳେ ଅଛନ୍ତି ଆପଣଙ୍କ ପରିବାରରେ, ଏମିତି କେବେ ଘଟଣା ଘଟିଛି ଯେ ଆପଣଙ୍କ ପରିବାରର ଜଜ୍ କାହାକୁ ଗୋଟେ କନଭିକ୍ସନ କରିଥିବ ଆଉ ସେଇ ଲୋକ, ସେଇ କଏଦୀ ଆପଣଙ୍କ ଜେଲକୁ ଆସିଥିବ?
ନା, ମୁଁ ତ ସେବାନିବୃତ୍ତ।
ଆଚ୍ଛା,
ମୁଁ ଚାକିରି ଛାଡ଼ିଲା ପରେ ଏମାନେ ସବୁ ଜୁଡ଼ିସିଆଲ ସର୍ଭିସ୍ ପାଇଛନ୍ତି।
ଜେଲ୍ ଭିତରକୁ ଅପରାଧୀଟିଏ ଆସିଲା ପରେ ସେଠି ସୁଧୁରି ଯିବା ପାଇଁ ଯଥେଷ୍ଟ ସ୍କୋପ ରହେ କି?
This is debatable question. ୟା ଉପରେ ବିତର୍କିତ ପ୍ରଶ୍ନ, ୟା ଉପରେ ବିତର୍କ ହେବା କଥା।
ଆଚ୍ଛା,
ଯେଉଁମାନେ ଜେଲ୍ ବିଷୟରେ କିଛି ଜାଣିନାହାନ୍ତି, ସେମାନେ ସଂସ୍କାର କ'ଣ କରିବେ? ଏ ଉଦାହରଣ ଦେଲେ, ଗୋଟିଏ ଉଦାହରଣ ଯଦି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ, ଆଉ ଉଦାହରଣ କିଛି ତାଙ୍କ ପାଖରେ ନାହିଁ।
ସତ କହିବେ? ଜଣେ ଜେଲ୍ କଣ୍ଟ୍ରାକ୍ଟର କହୁଥିଲେ ଯେ ଆମେ କଏଦୀଙ୍କ ପାଇଁ ଯେଉଁ ଖାଦ୍ୟ ପଠାଉ ତାର କିଛି ଅଂଶ ଆମେ ଜେଲରଙ୍କ ଘରକୁ ପଠାଉ, ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଘରକୁ ପଠାଉ। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଘରେ, ଜେଲରଙ୍କ ଘରେ କେବେ ଚାଉଳ କିଣା ହୁଏନି, ଡାଲି କିଣା ହୁଏନି, ମାଛ କିଣା ହୁଏନି, ମାଂସ କିଣା ହୁଏନି, କ୍ଷୀର କିଣା ହୁଏନି। ଜେଲକୁ ଯେଉଁ ଜିନିଷ ଅଛି କିଛି ତାଙ୍କ ଘରକୁ ଯାଏ। ସତ ନା ମିଛ?
କିଛି ସତ୍ୟ ଅଛି, କିଛି ସତ୍ୟ ଅଛି।
ସତ୍ୟ ଅଛି ତ? ହଁ ହଁ,
ବାକି ବେଳେବେଳେ କଣ୍ଟ୍ରାକ୍ଟର ମାନେ ମଧ୍ୟ ଅତିରଞ୍ଜିତ କରି କହିଦିଅନ୍ତି। ଏଇ ଯେଉଁ କଣ୍ଟ୍ରାକ୍ଟର ମାନେ କ'ଣ ଭଲ ଲୋକ କି?
ଆଚ୍ଛା,
ଏମାନେ ସବଷ୍ଟାଣ୍ଡାର୍ଡ ଜିନିଷ ଆଣିକି ଦେବେ, ବାଇଗଣ ଆଣିକି ଦେବେ, କହିବେ ଆଜ୍ଞା ଏଇଟା ଟିକେ ଲେଖିଦିଅନ୍ତୁ କାଙ୍କଡ଼। କାହିଁକି ନା ବାଇଗଣ ରେଟ୍ ଆଜ୍ଞା 40 ଟଙ୍କା ହେଲାଣି, ମୁଁ କୋଉଠି ଦେବି?
ତ ବାଇଗଣକୁ କାଙ୍କଡ଼ କରିବା ପାଇଁ ବା କାଙ୍କଡ଼କୁ ବାଇଗଣ କରିବା ପାଇଁ ଜେଲରଙ୍କ ଘରକୁ କିଛି ଜିନିଷ କଣ୍ଟ୍ରାକ୍ଟର ପଠାଏ।
ଏଇଟା ଗୋଟେ ଏମିତି ଏମିତି ଗୋଟେ ବଡ଼
ଠିକ ଅଛି, ଏମିତି ଛୋଟ ଛୋଟ ଜିନିଷ ଆପଣଙ୍କ ଘରକୁ ବି କେବେ ଆସିଛି କି ନାହିଁ?
ହଁ, ଆମ ଘରକୁ ଆସିଛି। ବଗିଚାରୁ ଯେଉଁ ସବୁ ତୋଳା ହୁଏ, ପନିପରିବା ତୋଳା ହୁଏ, ଜେଲର ସୁପରିଟେଣ୍ଡେଣ୍ଟ ଘରକୁ ଆସିବ ଦେଖେଇବା ପାଇଁ ଯେ ଆଜ୍ଞା ଆଜି ହେଇଥିଲା ଶାଗ ହେଇଥିଲା ଏଇଠି ବାଇଗଣ।
ପିସି ସିଷ୍ଟମ ଅଛି?
ପିସି ସିଷ୍ଟମ ଅଛି, କାରଣ ସେଗୁଡ଼ା ବିଲ୍ ଫିଲ୍ କରିପାରନ୍ତିନି।
କେତେ ପରସେଣ୍ଟ ପିସି ଥାଏ?
ଆମ ସମୟରେ କ'ଣ 2-3% ଥିଲା, ଏବେ କେତେ ଅଛି କେଜାଣି?
ଆପଣ 3% ନଉଥିଲେ?
ତ ଥିଲା, ଆଉ that is the Professional privilege.
ନଉଥିଲେ। Sexual abuse ବି ହୁଏ ଜେଲ ଭିତରେ?
ଜେଲ୍ ଭିତରେ ସେକ୍ସୁଆଲ ଆବ୍ୟୁଜ ଗୋଟେ ରେୟାର ଅକରେନ୍ସ ବୋଲି କୁହାଯିବ। ବଡ଼ ବଡ଼ ଜେଲ୍ ଯେମିତି Tihar jail, Presidency jail Calcutta, Bombay central jail.
ନା, ଗୋଟେ କମ ବୟସର କଏଦୀଟି ଆସିଲେ, ପୁରୁଷ କଏଦୀଟି ବି ଆସିଲେ, ସେ ବି ସେକ୍ସୁଆଲ ଆବ୍ୟୁଜର ଶିକାର ହୁଏ।
ସେମାନେ ଦେଖନ୍ତି ଯେଉଁଗୁଡ଼ାକ probable case, vulnerable case, young offender ହେଇଥିବ, ସେ ତାଙ୍କଠୁ ପ୍ରଫେସନାଲ ଆଉ ଦୁର୍ଦ୍ଦାନ୍ତ କଏଦୀଙ୍କଠୁ ଦୂରେଇକି ରଖିବେ, ତାଙ୍କୁ ଅଲଗା ରଖାଯାଏ, ତାଙ୍କ ଉପରେ ନଜର ବି ରଖାଯାଏ।
ଓଡ଼ିଶାରେ ବି ଏମିତି ଅଭିଯୋଗ ଆସିଛି କେବେ?
ଓଡ଼ିଶାରେ ବି ଅଭିଯୋଗ ଆସିଛି, ତାକୁ ଦବେଇ ଦିଆଯାଏ।
ବେଳେ ବେଳେ ପଲିଟିକାଲ ପ୍ରେସର ପଡ଼େ କି ନାହିଁ ଯେ ଏଇ ଲୋକଟି ଆମ ଲୋକ, ତାକୁ ଟିକେ ଧ୍ୟାନ ଦେବ?
ଆଗରୁ ପଲିଟିସିଆନ ଜେଲ୍ ଉପରେ ଏତେ ନଜର ପକାଉନଥିଲେ, ଏବେ କାହିଁକିନା ପଲିଟିସିଆନ ମାନେ ତା ଭିତରେ ରହୁଛନ୍ତି ତ।
ତ ପ୍ରଥମ ଥର ପାଇଁ ଜେଲକୁ ଜଣେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଏଇ ଘଟଣାଟାକୁ ଆପଣ କେମିତି ଦେଖନ୍ତି?
କହୁଥିଲି Rarest of the rare.
Rarest of the rare.
ଜଣେ ସିଟିଂ ଚିଫ ମିନିଷ୍ଟର ତାଙ୍କରି ଜେଲକୁ ଯାଇଛନ୍ତି।
ଭାରତୀୟ ପଲିଟିକ୍ସକୁ କେମିତି ଦେଖୁଛନ୍ତି ଯେ ଏଇ ନିର୍ବାଚନ 24 ନିର୍ବାଚନରେ କିଏ ଜିତିବାର ସମ୍ଭାବନା ଦେଖୁଛନ୍ତି ଦିଲ୍ଲୀରେ?
ବର୍ତ୍ତମାନ ଯାହା ଆପଣମାନେ କହୁଛନ୍ତି, ମିଡ଼ିଆ କହୁଛି, ଯାହା କହୁଛନ୍ତି, ନରେନ୍ଦ୍ର ମୋଦି ଆଉ ଥରେ ପ୍ରାଇମ୍ ମିନିଷ୍ଟର ହେବେ। ଆନ୍ତର୍ଜାତିକ ମିଡ଼ିଆ ବି ସେୟା କହୁଛି।
ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଗତ ନିର୍ବାଚନ ଗୁଡ଼ିକ ତୁଳନାରେ ଏଇଥର ଟିକେ ଅଧିକ ବାରି ହୋଇ ପଡୁଛି କି?
ଟିକେ ଅଧିକ, ବହୁତ ଅଧିକ ଅଛି, କିନ୍ତୁ ଭୋଟିଂ ତ ହବ 60-65%, ଯେ କିଛି ଜାଣିନାହାନ୍ତି ଭୋଟ ଦେବେ ଆଉ କ'ଣ।
କିନ୍ତୁ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଏଥର ଓଡ଼ିଶାରେ ଗୋଟେ ଲହର ଅଛି।
ଆଣ୍ଟି ବହୁତ ଅଛି।
କୋଉ ସବଜେକ୍ଟ ଭଲ ହଉଥିଲା ଆପଣଙ୍କର?
ମୁଁ ତ ଏମ୍ ଇନ୍ ହିଷ୍ଟ୍ରି, କିନ୍ତୁ ଇଂଲିଶ ଲିଟରେଚର ମୋର ଥିଲା। ଇଂଲିଶ ମୋ ପାଇଁ ଭଲ ସବଜେକ୍ଟ।
ଗଛରେ ଚଢ଼ିକି ଆମ୍ବ ତୋଳିବା ପାଇଁ ପଡ଼ିକି କେବେ ଗୋଡ଼ ହାତ ଭାଙ୍ଗିଛନ୍ତି?
ନାଇଁ, ମୁଁ ଗଛରେ ଚଢ଼ିପାରେନି। ମୁଁ ଟିକେ ଗଛ ପାଇଁ ଆଲର୍ଜି, ମୋତେ ଡର ଲାଗେ ଚଢ଼ିବା ପାଇଁ। ମୁଁ ଭଲ ପହଁରା।
ପଥର ମାରିକି ଆମ୍ବ ଚଢ଼େଇବା, ତେନ୍ତୁଳି ଚଢ଼େଇବା।
ପଥର ସେ ଲକ୍ଷ୍ୟ ଭ୍ରଷ୍ଟ କେବେ ହୁଏନି ମୋର। ମୁଁ ଯୋଉ ଆମ୍ବକୁ ପଥର ମାରେ, ସେ ନିଶ୍ଚୟ ତଳକୁ ଖସେ।
ପିଲାବେଳେ ବଦମାସି କରିବା ପାଇଁ ଭଲ ଲାଗେ, ମାଛ ଧରିବା, କୋଉଠି ଲୁଚେଇକି କାହା ବାଡ଼ିରୁ କଣ ନେଇ ଆସିବା?
ବହୁତ ବହୁତ। ମୋ ବିରୁଦ୍ଧରେ ଯେତେବେଳେ ସାର୍ଙ୍କୁ କମ୍ପ୍ଲେନ୍ କରାଯାଏ, ସାର୍ ମାନେ କିଛି ଆକ୍ସନ୍ ନିଅନ୍ତି, କିନ୍ତୁ ମୁଁ ଯେହେତୁ ଭଲ ଷ୍ଟୁଡେଣ୍ଟ।
ବହୁତ ଟଙ୍କା ମିଳିଲା ଆପଣଙ୍କୁ ହଠାତ୍ କୌଣସି କାରଣରୁ, କଣ କରିବେ ସେ ଟଙ୍କାକୁ ନେଇକି?
ଆରେ ମୁଁ ଗୋଟେ ଭଲ ଶିକ୍ଷାନୁଷ୍ଠାନ କରିବା ପାଇଁ ଚାହିଁବି, ଯେଉଁଥିରେ ମଣିଷକୁ ମଣିଷ ଭଳିଆ ତିଆରି କରାଯିବ।
ପ୍ରଥମ ପ୍ରେମ କେବେ ହେଇଥିଲା ଜୀବନରେ?
ନାଇଁ, ସେସବୁ ସେ ଆମ ଜୀବନରେ ସେସବୁ ହେଇନି।
କାହା ପ୍ରତି ଆକର୍ଷଣ ଆସିବା?
ନା, ସେ ତ ଆମ ସହିତ ଗୋଟିଏ ଝିଅ ପାଠ ପଢୁଥିଲା, ଗୋଟିଏ ଝିଅ ମାଟ୍ରିକ ପାସ୍ କରିଥିଲା ଆମ ସମୟରେ।
ମନେ ରଖିଛନ୍ତି ତାକୁ?
ହଁ, ଜାଣିଛି, ମୋର ସେ ଭଉଣୀ ହବ, କଜିନ୍, ମାମୁଁ ଝିଅ ଭଉଣୀ ହବ।
ସାର୍ଙ୍କୁ ମିଛ କହିକି କେବେ ସ୍କୁଲରୁ ଅଧାରୁ ଯାଇଛନ୍ତି?
ମିଛ କହିକି ସ୍କୁଲ ଅଧା ଯାଇନି।
ତ ଆମ ପଡକାଷ୍ଟ ଶୋ ଆପଣଙ୍କୁ କେମିତି ଲାଗିଲା?
ତ ଏଇଭଳିଆ ପ୍ରୋଗ୍ରାମ ଗୋଟେ ଆଶା କରିପାରୁଛି, ଭେରି ନ୍ୟୁ ମଡେଲ ପ୍ରୋଗ୍ରାମ। ତ ମୁଁ ଅର୍ଗସର ଟିମ୍ କି ଫ୍ୟାମିଲି କି ଧନ୍ୟବାଦ ଦେବି, ସାଧୁବାଦ ଜଣେଇବି ଯେ ଏଭଳିଆ ପ୍ରୋଗ୍ରାମ କରାଯାଉଛି। Long live Argus.
Thank you. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ଜେଲ୍ ବିଭାଗର ଅନେକ କଥା କହିଥିବାରୁ। ଆମେ ଶୁଣୁଥିଲେ ଦାଶରଥି ଷଡ଼ଙ୍ଗୀ, ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ। ଜେଲ୍ ବିଭାଗର ଅନେକ କାହାଣୀ, ଭିତରି କଥା, କଳା କାହାଣୀ ସେ ଆମକୁ କହିଲେ।